ଶୀଘ୍ର ଆକାଶରେ ଉଡ଼ାଣ ଭରିବ ଶଙ୍ଖ ଏୟାର ବିମାନ। ଶଙ୍ଖ ଆଭିଏସନ୍ ପ୍ରାଇଭେଟ ଲିମିଟେଡର ଏହି ନୂଆ ବିମାନ କମ୍ପାନୀ ତାର ବିମାନ ସେବା ଆରମ୍ଭ କରିବ। ଏଥିପାଇଁ କମ୍ପାନୀ ଭାରତ ସରକାରଙ୍କ ଅନୁମତି ହାସଲ କରିସାରିଛି। ବର୍ତ୍ତମାନ ବଡ଼ ବଡ଼ ବିମାନ ସେବା କମ୍ପାନୀ ବନ୍ଦ ହେବାକୁ ଯାଉଥିବା ବେଳେ ଶଙ୍ଖ ବିମାନ ଉଡ଼ିବା ନିଶ୍ଚିତ ଅଭିନନ୍ଦନୀୟ। ତେବେ ଶଙ୍ଖ ବିମାନକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଶେଷ କରି ଓଡ଼ିଶାରେ ଏହାକୁ ନେଇ ଟୁପୁର ଟାପୁର ଆରମ୍ଭ ହୋଇଯାଇଛି। କାରଣ ଶଙ୍ଖ ହେଉଛି ବିଜେଡିର ଚିହ୍ନ। ବିଜେଡିର ଅଫିସର ନାମ ଶଙ୍ଖ ଭବନ। ଏପରି କ୍ଷେତ୍ରରେ ନୂଆ କରି ଶଙ୍ଖ ବିମାନ ସେବାର ଶୁଭାରମ୍ଭ ହେବାକୁ ନେଇ ବିଜେଡି ଉପରେ ସନ୍ଦେହ କରାଯାଉଛି। ପ୍ରଶ୍ନ ଉଠୁଛି ଯେ ଏହା କ'ଣ ବିଜେଡିର କି ନା କୌଣସି ବିଜେଡି ନେତାଙ୍କର? ତେବେ ଘଟଣାଟି ତା ନୁହେଁ। ଶଙ୍ଖ ବିମାନ ସେବା ସହିତ ବିଜେଡିର କୌଣସି ସମ୍ପର୍କ ନାହିଁ। ଏହା ହେଉଛି ଉତ୍ତରପ୍ରଦେଶର ଲକ୍ଷ୍ନୌର ଏକ କମ୍ପାନୀ, ଯାହାର ନାମ ରହିଛି ଶଙ୍ଖ ଆଭିଏସନ୍ ପ୍ରାଇଭେଟ ଲିମିଟେଡ୍। ଏ କମ୍ପାନୀର ଅଧ୍ୟକ୍ଷ ହେଉଛନ୍ତି ଶ୍ରବଣ କୁମାର ବିଶ୍ୱକର୍ମା। ସେ ଏକ ନୂଆ କମ୍ପାନୀ କରି ଭାରତରେ ବିମାନ ସେବା ଆରମ୍ଭ କରିବେ ବୋଲି ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି, ଯାହା ମଞ୍ଜୁର ହୋଇଛି। ସୂଚନା ଅନୁସାରେ ଭାରତ ସରକାର ତିନୋଟି ନୂଆ ଏୟାରଲାଇନ୍ସକୁ ଅନୁମତି ପ୍ରଦାନ କରିଛନ୍ତି। ସେଗୁଡ଼ିକ ହେଲା ଶଙ୍ଖ ଏୟାର, ଏୟାର କେରଳ ଏବଂ ଅଲହିନ୍ଦ ଏୟାର। ଏ ତିନୋଟି ନୂଆ ବିମାନ କମ୍ପାନୀ ଆସନ୍ତା ମାସରେ ସେମାନଙ୍କ ଉଡ଼ାଣ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।